ହ୍ୟାଲୋ
ଜଗନ୍ନାଥ, ୱାଇଟ୍ ଆଜି ଚିଲ୍ଡ୍ରେନ୍ ଆସିଛୁ ହାଟ ପଡ଼ିଆରେ। ଦେଖନ୍ତୁ କେତେ ସୁନ୍ଦର ବିକ୍ରୁଛି। ଦେଖନ୍ତୁ, ଏଇଠି ବିକୁଛନ୍ତି।
ସଉଦା, ପନିପରିବା, ଭେଣ୍ଡି, ଆଳୁ, ପିଆଜ, ରସୁଣ, ଖେଳନା।
ଏଇଟା ବିକୁଛି।
ଦେଖନ୍ତୁ କେତେ ସୁନ୍ଦର ବିକୁଛି। ଏଇଟା ଦେଖନ୍ତୁ, ବା ହାଟ କେତେ ସୁନ୍ଦର ହେଇଛି। ବିକୁଛି, ମାଛ ବିକୁଛନ୍ତି। ଦେଖନ୍ତୁ, ବିକୁଛନ୍ତି ଏଇ ଆଳୁ, ପିଆଜ, ରସୁଣ, ଖେଳନା, ବହି ବି କେତେ ସୁନ୍ଦର ମିଳୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ପୁଣି ଦେଖନ୍ତୁ, ଏପଟେ ସେପଟେ ହେଇଛି। ଏଇ ଦେଖନ୍ତୁ, ବହି ମିଳୁଛି, ଶାଢ଼ୀ ମିଳୁଛି। ଦେଖନ୍ତୁ, ବହି, ଶାଢ଼ୀ ଆଉ ପୋଷାକ। ଦେଖନ୍ତୁ, ମଟର ଛୁଇଁ ଆଉ ପିଆଜ, ରସୁଣ, ଆଳୁ। ଦେଖନ୍ତୁ କେତେ ସୁନ୍ଦର ବିକୁଛି, ବିକୁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ହାଟ ପଡ଼ିଆଟି ମାଛ ବିକୁଛି। ଏଇ ଦେଖନ୍ତୁ, ଏଇ ବିକଶରେ ଏଇ ହାଟ ପଡ଼ିଆ ଚିଲଦା ପଡ଼ିଆରେ ଦେଖନ୍ତୁ କ'ଣ ବିକୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏବେ ଆସିଛୁ, ଦେଖନ୍ତୁ, ଏକ ହାଟ ପଡ଼ିଆ, ଯାହା ଆମ ମୟୂରଭଞ୍ଜ ଜିଲ୍ଲାର ଚିଲଦା ଗ୍ରାମରେ ଅବସ୍ଥିତ। ଏ ହାଟ ପଡ଼ିଆଟି ଏତେ ବଡ଼ ନହେଲେ ବି କମ୍, କିନ୍ତୁ ଏଠାରେ ବହୁତ ଲୋକ ଆସିଥାନ୍ତି। ଆଖପାଖର ଗାଁ ଲୋକ ବହୁତ ଆସିଥାନ୍ତି। ମୁଁ ପ୍ରଥମ ଥର ଏଇ ହାଟ ପଡ଼ିଆକୁ ଆସିଛି। ଆଉ ହାଟ ପଡ଼ିଆରେ ବହୁତ କମ୍ ଟଙ୍କାରେ ବହୁତ ପରିବା ସୁଲଭ ମୂଲ୍ୟରେ ମିଳେ। ଆଉ ଏଠାରେ ଦେଖନ୍ତୁ, ଏଠି ଗୋଟେ ଗାଁ ଅଛି ଏପଟକୁ, ଚିଲଦା ଗାଁ। ଏଇ ଗାଁ ଭିତରେ ପାଖରେ ହାଟ ପଡ଼ିଆଟି ବସେ। ଏହା ଆମ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ବହୁତ କମ୍ ପଇସାରେ, ବହୁତ ଶସ୍ତାରେ ଏଠି ପନିପରିବା ମିଳେ। ଆମେ ତ ଏଠି ବହୁତ ବହୁତ ସୁନ୍ଦର ସୁନ୍ଦର ପନିପରିବା ଆଣିଛୁ। ମୋ ହଜବେଣ୍ଡଙ୍କର, ମୋ ଝିଅର ମୋର ଯାଇଥିଲୁ ହାଟ ପଡ଼ିଆକୁ। ଆପଣମାନଙ୍କୁ ଆମର ଏଇ ଗାଁ ହାଟଟି କିପରି ଲାଗୁଛି, କମେଣ୍ଟ ବକ୍ସରେ ନିହାତି କହିବେ। ଏ ହାଟ ପଡ଼ିଆର ନାମ ହେଉଛି ଚିଲଦା, ଗାଁଟିର ନାଁ ଚିଲଦା। ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, କେତେ ଦୂର ଦୂରାନ୍ତରୁ ବେପାରୀମାନେ ଆସି ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଏହା ଆମର ସପ୍ତାହର ମଙ୍ଗଳବାର ବସିଥାଏ, ମଙ୍ଗଳବାର, ଶୁକ୍ରବାର ବସିଥାଏ।
ଦେବରାଜ ସେବ୍ୟମାନ ପାବନ।
ଦେଖନ୍ତୁ, ଏଠି ସୁନ୍ଦର, କେତେ ସୁନ୍ଦର ଗୋଟେ ଭାଇ ଆମର କମ୍ ରେଟ୍ ବଢ଼ିଆ ଶାଢ଼ୀ ବିକୁଛନ୍ତି। ଏଠି ଆମର ଭାଇ କେତେ ସୁନ୍ଦର ଷ୍ଟେସନାରୀ ଜିନିଷ ବିକୁଛନ୍ତି। ପନିପରିବାଠୁ ଆରମ୍ଭ କରି ଯେପରି ପ୍ରତ୍ୟେକ ହାଟରେ ବସେ, ସେହିପରି ଏଇ ହାଟଟି ବି ବସିଛି। ଏପରି ପ୍ରତ୍ୟେକ ହାଟରେ ପ୍ରତ୍ୟେକ ଜିନିଷ ମିଳିଥାଏ ସୁଲଭ ମୂଲ୍ୟରେ। ଏଇ ହାଟରେ ତାଠୁ ଅଧିକ ସୁଲଭ ମୂଲ୍ୟରେ ପନିପରିବା ମିଳେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିକଡ଼ ବୁଲେଇ ଦେଖାଉଛି। ତା ଚାରିକଡ଼ ଛୁଆମାନଙ୍କ ପାଇଁ ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଏ ହାଟକୁ ଆସିଛି। ମାଛ ମାର୍କେଟ, ଶୁଖୁଆ ମାର୍କେଟ, ପନିପରିବା ମାର୍କେଟ, ସଉଦା ମାର୍କେଟ ଏଠି ସବୁ ଅଛି। ତା ପାଖକୁ ଲାଗି ରହିଛି ମେନ୍ ରୋଡ଼ ବି ରହିଛି। ଏହା ଆମ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ମାଉସୀମାନେ ନିଜ ହାତରେ କିପରି ଖଲି ତିଆରି କରିଛନ୍ତି ବି, ପତ୍ର ସଂଗ୍ରହ କରି ନିଜ ହାତରେ ଖଲି ତିଆରି କରୁଛନ୍ତି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।